ଦଶପଲ୍ଲାରୁ ପୁରୀ ଯିବାକୁ ଥିବା ଟ୍ରେନ୍ ନମ୍ବର 08430 ଦଶପଲ୍ଲାରୁ ସକାଳ 6ଟା 30ରୁ ବାହାରିବ। ନୂଆଗାଁରେ 6ଟା 44ରେ ପହଞ୍ଚି 6ଟା 45ରେ ଛାଡ଼ିବ। ଏହା ପର ଷ୍ଟେସନ ଗୁଡ଼ିକରେ ପୂର୍ବ ନିର୍ଦ୍ଧାରିତ ସମୟରେ ପହଞ୍ଚିବ ଏବଂ ଛାଡ଼ିବ। ସେହିପରି ପୁରୀରୁ ଦଶପଲ୍ଲା ଆସିବାକୁ ଥିବା ଟ୍ରେନ୍ ନମ୍ବର 08429 ପୁରୀରୁ ସନ୍ଧ୍ୟା 6ଟାରେ ବାହାରି ପୂର୍ବ ନିର୍ଦ୍ଧାରିତ ସମୟ ସାରଣୀ ଅନୁସାରେ ଗତି କରି ଦଶପଲ୍ଲାର ରାତ୍ରି 10ଟା 15 ମିନିଟରେ ପହଞ୍ଚିବ। ଦଶପଲ୍ଲାରୁ ଭୁବନେଶ୍ୱର ଯିବାକୁ ଥିବା ଟ୍ରେନ୍ ନମ୍ବର 18424 ଦଶପଲ୍ଲାରୁ ସକାଳ 6ଟା 15ରେ ଛାଡ଼ିବ। ଏହା ପୂର୍ବ ନିର୍ଦ୍ଧାରିତ ସମୟ ସାରଣୀ ଅନୁସାରେ ଗତି କରି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ। ସେହିପରି ଏହି ଟ୍ରେନ୍ ନମ୍ବର 18425 ଭୁବନେଶ୍ୱରରୁ ସନ୍ଧ୍ୟା 6ଟା 40ରେ ବାହାରି ଦଶପଲ୍ଲାରେ ରାତ୍ର 9ଟା 45 ମିନିଟରେ ପହଞ୍ଚିବ। ଅନ୍ୟ ଏକ ଟ୍ରେନ୍ ନମ୍ବର 08429 ଭୁବନେଶ୍ୱରରୁ ସକାଳ 9ଟା 40ରେ ବାହାରି ଦଶପଲ୍ଲାରେ ମଧ୍ୟାହ୍ନ 12ଟା 50ରେ ପହଞ୍ଚିବ। ପୁନଶ୍ଚ ଏହି ଟ୍ରେନ୍ ନମ୍ବର 08430 ଅପରାହ୍ନ 4ଟାରେ ବାହାରି ଭୁବନେଶ୍ୱରରେ ସନ୍ଧ୍ୟା 6ଟାରେ ପହଞ୍ଚିବ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।